Welcome to my study time. ଆମେ ଆଲୋଚନା କରୁଥିଲେ ସହସମୀକରଣ ପାଠ ବିଷୟରେ, ଯାହାକି ଦଶମ ଶ୍ରେଣୀ ଗଣିତ ବୀଜଗଣିତରେ ରହିଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ସହସମୀକରଣ ସମାଧାନର ଅପସାରଣ ପଦ୍ଧତି, ଯାହାକୁ ଆମେ ମେଥଡ ଅଫ୍ ଏଲିମିନେସନ ବୋଲି କହିଥାଉ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଦେଖିବା ଅପସାରଣ ପଦ୍ଧତି। ଅପସାରଣର ଅର୍ଥ ହେଲା ଗୋଟିଏ ଜିନିଷକୁ ବାହାର କରିବା। ଅର୍ଥାତ୍ ଆମେ ଯେଉଁ ସହସମୀକରଣ ରହିଥାଏ, ସହସମୀକରଣରେ ଆମର ଦୁଇଟି ଅଜ୍ଞାତ ରାଶି ରହିଥାଏ। ଯେପରିକି ଏଠାରେ ସହସମୀକରଣର ସାଧାରଣ ରୂପ ହେଲା a1x b1y plus c1 equals to 0 ଏବଂ a2x plus b2y plus c2 equals to 0। ତ ଏହା ହେଲା ସହସମୀକରଣର ସାଧାରଣ ରୂପ। ଏହି ଯେଉଁ ସାଧାରଣ ରୂପ ରହିଛି, ଏଠାରେ ଆମର କ'ଣ ରହିଛି? ଏକ୍ସ ଏବଂ ୱାଇ ଦୁଇଟି ଅଜ୍ଞାତ ରାଶି ରହିଛି ଏବଂ a1 a2 ହେଉଛି ଏହାର ସହଗ। ଠିକ ଅଛି, a1 ହେଉଛି x ର ସହଗ, a2 ହେଉଛି x ର ସହଗ ଦୁଇ ସମୀକରଣରେ ଏବଂ b1 ହେଉଛି y ର ସହଗ, b2 ହେଉଛି y ର ସହଗ। ତ ଏ ଯେଉଁ ଦୁଇ ଅଜ୍ଞାତ ରାଶି ରହିଛି, ସେହି ଅଜ୍ଞାତ ରାଶିମାନଙ୍କ ମଧ୍ୟରେ ଆମେ ଗୋଟିଏ ଅଜ୍ଞାତ ରାଶିକୁ ଏଠାରେ କ'ଣ କରିବା? ଆମେ ଏଲିମିନେସନ କରିବା ବା ଅପସାରଣ କରିବା। ତେବେ ଚାଲନ୍ତୁ ଅପସାରଣ ପଦ୍ଧତି ଦେଖିବା। ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଯେଉଁ ସମୀକରଣ ରହିଛି, ଏଠାରେ ଗୋଟିଏ ଅଜ୍ଞାତ ରାଶିକୁ ଆମେ ସହଜରେ ଅପସାରଣ କରିହେବ ନାହିଁ। ତ କ'ଣ କରିବା? ଏଠାରେ ଆମର ଦୁଇଟି ସମୀକରଣ ହେଉଛି 2x plus 3y minus 8 equals to 0 ଏବଂ ଅନ୍ୟଟି ହେଲା 3x plus y minus 5 equals to 0। ଏହା ହେଲା ସମୀକରଣ 1, ଏହା ହେଲା ସମୀକରଣ 2। ତ ଏଠାରେ ଦେଖନ୍ତୁ, ଅପସାରଣ ଯେତେବେଳେ କରିବା, ଗୋଟିଏ ସମୀକରଣରୁ ଅନ୍ୟଟିକୁ ବିଯୋଗ କରିବା। ତ କ'ଣ ହେବ? 2x plus 3y minus 8 equals to 0 minus 3x plus y minus 5 equals to 0। ତ ଏହା ସମୀକରଣ ଦ୍ୱୟ ରହିଲା। କିନ୍ତୁ ଆମେ ଏଠାରେ ଯେହେତୁ ଆମର ଅଜ୍ଞାତ ରାଶି କ'ଣ ରହିଛି? 2x, x ଗୋଟିଏ ଅଜ୍ଞାତ ରାଶି ଏବଂ ଏଠାରେ y ମଧ୍ୟ ଅଜ୍ଞାତ ରାଶି। ତ ଏଠାରେ ଅଜ୍ଞାତ ରାଶି ରହିଛି ଏବଂ ଯେଉଁ ଫାଷ୍ଟ ସମୀକରଣ ରହିଛି, 2x ରହିଛି, ଏଠାରେ x ଅଜ୍ଞାତ ରାଶି ଏବଂ ଏଠାରେ 3x। ତ ଏହା ଅପସାରିତ ହେବ ନାହିଁ। ତ ଅପସାରଣ କରିବା ପାଇଁ ଆମେ ଏଠାରେ ଯେକୌଣସି ଅଜ୍ଞାତ ରାଶିକୁ ଅପସାରଣ କରିପାରିବା, y କୁ କରିପାରିବା କିମ୍ବା x କୁ। ତ ଆମେ ଏଠାରେ x କୁ ଅପସାରଣ କରିବା। X କୁ ଅପସାରଣ କରିବା ପାଇଁ କ'ଣ କରିବାକୁ ହେବ? ଯେଉଁ ସହଗ ଗୁଡ଼ିକ ରହିଛି, ସହଗ ଗୁଡ଼ିକୁ ଆମକୁ ସମାନ କରିବାକୁ ହେବ। ତ ସହଗ ଗୁଡ଼ିକୁ ସମାନ କରିବାକୁ ହେଲେ କ'ଣ କରିବାକୁ ହେବ? ଦେଖନ୍ତୁ, ଏଠାରେ ସମୀକରଣ ରହିଛି, ଫାଷ୍ଟ ସମୀକରଣରେ a1 ସହଗ ରହିଛି ଏବଂ ଦ୍ୱିତୀୟ ସମୀକରଣରେ a2 ସହଗ ରହିଛି। ତ a2 କୁ ଆମେ ଫାଷ୍ଟ ସମୀକରଣରେ ଗୁଣନ କରିବା ଏବଂ a1 କୁ ଆମେ ସେକେଣ୍ଡ ସମୀକରଣରେ ଗୁଣନ କରିବା। ତ ଏଠାରେ ସହଗ କ'ଣ ରହିଛି? ଫାଷ୍ଟ ସମୀକରଣରେ 2 ରହିଛି ଏବଂ ଦ୍ୱିତୀୟ ସମୀକରଣରେ 3 ରହିଛି। ତ ଆମେ କ'ଣ କରିବା? ଏହି ସମୀକରଣ ସହିତ 3 ଗୁଣନ କରିବା, ଯାହାକି ହେଲା a2, ଏବଂ ଏହି ସମୀକରଣ ସହ କ'ଣ ଗୁଣନ କରିବା? 2 ଗୁଣନ କରିବା। ତ 3 ଏବଂ 2 ଗୁଣନ କଲେ କ'ଣ ହେବ? 3 into 2x equals to 6x plus 3 into 3y is equal to 9y minus 3 into minus 8 minus 24 equals to 0। ଏହା ହେଲା। ଏବଂ ଏଠାରେ 2 into 3x 6x, 2 into y 2y, 2 into minus 5 minus 10। ତ ଏବେ ଆମ ପାଖରେ ଅଛି ଦୁଇଟି ସମୀକରଣ, ଯେଉଁଠାରେ 6x ଏବଂ 6x, ଅର୍ଥାତ୍ x ର ସହଗ ଗୁଡ଼ିକ ସମାନ ହୋଇଯାଇଛି। ତ ଆମେ ଏବେ ସମୀକରଣ ଫାଷ୍ଟରୁ ସମୀକରଣ 2କୁ ବିଯୋଗ କରିବା। ତ ବିଯୋଗ କରିବା ଯେତେବେଳେ କ'ଣ ହେବ? ଏଇ ଯୋଉ ଦ୍ୱିତୀୟ ସମୀକରଣ ଅଛି, ତାର ଯୋଉ ଚିହ୍ନ ଗୁଡ଼ିକ ରହିଛି, ଚିହ୍ନ ଗୁଡ଼ିକ ପରିବର୍ତ୍ତନ ହେବ। ତ 6x ଆମର ଯୁକ୍ତାତ୍ମକ ଥିଲା, ତାହା ବିଯୁକ୍ତାତ୍ମକ ହେବ, ନେଗେଟିଭ। ତାପରେ ଏଠାରେ ପ୍ଲସ୍ ଥିଲା, ଏହା ମାଇନସ୍ ହେବ, ମାଇନସ୍ 2। ଏଠାରେ ମାଇନସ୍ ଥିଲା, ଏହା ପ୍ଲସ୍ 10 ହୋଇଯିବ। ତ ଆମେ ଯେତେବେଳେ ଫାଷ୍ଟ ସମୀକରଣରୁ ସେକେଣ୍ଡ ସମୀକରଣକୁ ବିଯୋଗ କରିବା ବା ଅପସାରଣ କରିବା, କ'ଣ ହେବ? 6x ରହିଛି ଏବଂ ଏଠାରେ 6x, ତ 6x minus 6x ଏହା କ୍ୟାନସେଲ ହୋଇଗଲା। ତାପରେ ପ୍ଲସ୍ 9y ଏବଂ ଚିହ୍ନ ପରିବର୍ତ୍ତନ ପରେ କ'ଣ ହେଲା? Minus 2y, plus 9y minus 2y, ଅର୍ଥାତ୍ 7y, 9 minus 2 7y। ତାପରେ ଏଠାରେ ମାଇନସ୍ 24 ଅଛି ଏବଂ ଏଠାରେ ଚିହ୍ନ ପରିବର୍ତ୍ତନ ପରେ କ'ଣ ହେଲା? ପ୍ଲସ୍ 10 ରହିଛି।
ଅର୍ଥାତ୍ -24 plus 10 -14 equals to 0। ତ ଏହା ଆମକୁ 7y equals to -24 ଏହା ଇକ୍ୱାଲ୍ସ ଟୁ 0, ଅର୍ଥାତ୍ 7y equals to 20, sorry, 14 ଏବଂ y equals to 2। ଠିକ ଅଛି। ତ ଏବେ ଆମକୁ ମିଳିଯାଇଛି y ର ମୂଲ୍ୟ। ମୁଁ ଭୁଲ କହୁଥିଲି, 7y equals to 14। ଠିକ ଅଛି, 24 କହୁଥିଲି। 7y equals to ଏଠାରେ କ'ଣ ଅଛି? 14 ରହିଛି। ଅର୍ଥାତ୍ y equals to ଆମର କ'ଣ ହେଇଯିବ? Y equals to 2 ହେଇଯିବ। ଠିକ ଅଛି। ତ y ର ମୂଲ୍ୟ ଆମକୁ ମିଳି ସାରିଛି। ତ y ର ମୂଲ୍ୟ ମିଳିଲା ପରେ y କୁ ଆମେ ଯେକୌଣସି ସମୀକରଣରେ ପ୍ରୟୋଗ କରିବା। ତ ସମୀକରଣ 1 ରେ ପ୍ରୟୋଗ କଲେ କ'ଣ ହେବ? ସମୀକରଣ 1 କ'ଣ ଥିଲା ଏଠାରେ? 2x plus 3y minus 8 equals to 0। ତ y ଜାଗାରେ ଆମେ କ'ଣ ପ୍ରୟୋଗ କରିବା? Y ର ମୂଲ୍ୟ ପ୍ରୟୋଗ କରିବା। Y ର ମୂଲ୍ୟ 2। ତ y ର ମୂଲ୍ୟ ଯେତେବେଳେ ପ୍ରୟୋଗ କରିବା କ'ଣ ହେବ? 2x plus 3 into y ର ମୂଲ୍ୟ 2 ପ୍ରୟୋଗ କଲେ minus 8 equals to 0। ଅର୍ଥାତ୍ 2x କୁ ଯୋଉ ଅଜ୍ଞାତ ରାଶି ରହିଛି ତାକୁ ଗୋଟିଏ ପଟରେ ରଖିବା। 2x equals to 3 into 2 6, ପାର୍ଶ୍ୱ ପରିବର୍ତ୍ତନ ହେଲେ ମାଇନସ୍ 6, ଏଠାରେ ମାଇନସ୍ 8 ଅଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ 8। ଅର୍ଥାତ୍ 2x equals to minus 6 plus 8 ଅର୍ଥାତ୍ plus 2, x equals to 1। ଅର୍ଥାତ୍ x ର ଯୋଉ ମୂଲ୍ୟ ବାହାରିଲା ତାହା 1 ହେଲା। ତ ଆମକୁ x ଏବଂ y ର ମୂଲ୍ୟ ମିଳି ସାରିଛି। ତ x ସମାନ 1 ଏବଂ y ସମାନ 2। ଅର୍ଥାତ୍ ଆମେ ଅପସାରଣ ପଦ୍ଧତି ମାଧ୍ୟମରେ ସହସମୀକରଣକୁ ବହୁତ ଇଜି ୱେରେ ସଲ୍ଭ କରିପାରିଲେ। ଠିକ ଅଛି। ତ ଏହା ଥିଲା ସହସମୀକରଣକୁ ଅପସାରଣ ପଦ୍ଧତିରେ ସମାଧାନ କରିବାର ପନ୍ଥା। ତ ଆଶା କରେ ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।